ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଇଁ ବାଇକ୍ ରାଲି ସମୟରେ ପଥରମାଡ଼ ଘଟଣାକୁ ନେଇ ସହରର ବିଭିନ୍ନ ସ୍ଥାନରେ ୧୪୪ଧାରା ଜାରି ଓ ଇଣ୍ଟରନେଟ୍ ସେବା ବନ୍ଦ। ଗତକାଲି ହନୁମାନ ଜୟନ୍ତୀ ପାଇଁ ବାଇକ୍ ରାଲି ସମୟରେ ଭୂତାପଡ଼ା ଛକରେ ଉଭୟ ଗୋଷ୍ଠୀ ମଧ୍ୟରେ ପଥରମାଡ଼ ହୋଇଥିଲା। ଏଥିରେ ପୋଲିସ କର୍ମଚାରୀ ସମେତ ଅନେକ ବ୍ୟକ୍ତି କ୍ଷତାକ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅନେକ ମୋଟରସାଇକେଲ, କାର୍ ମଧ୍ୟ ଭଙ୍ଗାରୁଜା ହୋଇଥିବା ନଜରକୁ ଆସିଛି। ପଥରମାଡ଼କୁ ନିୟନ୍ତ୍ରଣ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସମ୍ବଲପୁରର ଧନୁପାଳି, ଅଇଁଠାପାଳି, ବାରେଇପାଳି, କ୍ଷତରାଜପୁର ଥାନା ଅଞ୍ଚଳରେ ୧୪୪ଧାରା ଜାରି କରାଯାଇଛି। ସମ୍ବଲପୁରରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।